ଆଜିର ଭିଡ଼ିଓରେ ଦେଖିବେ ଚଣ୍ଡିଖୋଲରୁ ପାରାଦୀପର ଯେଉଁ ରାସ୍ତା ହେଉଛି, ନୂଆ ରାସ୍ତା କିପରି ହେଉଛି ଆଉ ତାର ଯେଉଁ ବ୍ରିଜ୍ ଗୁଡ଼ିକ କିପରି ହେଉଛି। ଦେଖନ୍ତୁ, ବ୍ରିଜ୍ର ବଡ଼ ବଡ଼ ସବୁ ପିସ୍ କେମିତି ବଡ଼ ବଡ଼ କ୍ରେନ୍ରେ ଟେକା ହେଇ ସବୁ ଯାଉଛି। ଏଇ ଯେଉଁ ଦେଖନ୍ତୁ, ବିଶାଳ ବ୍ରିଜ୍ର ପିସ୍ ବାହାରେ ତିଆରି କରାଯାଉଛି ଆଉ ସିଧା ନେଇକି ଯେଉଁଠି ତିଆରି ହବ ବ୍ରିଜ୍ ସେଠି ଥୁଆଯାଉଛି। ଦେଖନ୍ତୁ, ତାପରେ ଏଇ ଟେକି ସାରିଲା ପରେ ଏଇ ବଡ଼ ବଡ଼ ଗାଡ଼ିରେ ନଦା ଯାଉଛି। ଦେଖନ୍ତୁ, କ୍ରେନ୍ ଟେକିକି ଯେତେବେଳେ ଆଣିଲା, ଆଣିକି ଏଇ ଦେଖନ୍ତୁ, ଗୋଟେ ଗାଡ଼ିରେ କେତେ ଚକା, ପାଖାପାଖି 50 ଚକା ଲାଗିଛି ଗୋଟେ ଗୋଟେ ଗାଡ଼ିରେ। ସେ ଚକା ଉପରେ ଦେଖନ୍ତୁ, ବିଶାଳ ବ୍ରିଜ୍ର ପିସ୍ଟା ଦେଖ, କେତେ ବଡ଼ ବଡ଼ ପିସ୍ ବ୍ରିଜ୍ର ବାହାରେ ତିଆରି ହେଇକି। ଦେଖ, କେତେ ବିଶାଳ ଲମ୍ବା କ୍ରେନ୍ ତାକୁ ଟେକି ପାରିଲା। ଟେକିକି ଏଇ ଗାଡ଼ି ଉପରେ, ଦି କରେ ଦିଟା ଗାଡ଼ି ରହିଛି, ତା ଉପରେ ନଦା ହେଲା, ତାପରେ ଏ ଯିବ। ବିଶ୍ୱାସ ନହେଲେ ବି ଘଟଣାଟି ସତ। ଏଇ ଯେଉଁ ବ୍ରିଜ୍ ଆମେ ସବୁ ଦେଖୁଛେ, ଯେମିତି ଆମର ମହାନଦୀ ବ୍ରିଜ୍ ହଉ ବା ଯେକୌଣସି ବ୍ରିଜ୍ ସବୁ ହେଇଛି, ସେ ସେଇଠି ସବୁ ତିଆରି ହେଇନି। ଏମିତି ସବୁ ବାହାରେ ତିଆରି କରାଯାଇ ପିସ୍ ପିସ୍ ଯାଇ ଏମିତି ବିଶାଳ ବିଶାଳ ଖଣ୍ଡ ତିଆରି ହେଇକି ଟ୍ରକରେ ନଦା ଯାଇ ସବୁ ବ୍ରିଜ୍ ତିଆରି ହୁଏ। ବିଶ୍ୱାସ କରି ହେଉନି ଯେ ଏତେ ବଡ଼ ବ୍ରିଜ୍ କି ଗୋଟେ କ୍ରେନ୍ ଟେକି ପାରିବ, ପୁଣି ସିଏ ପୁଣି ଟ୍ରକରେ ନଦା ହେଇକି ଆଉ ଗୋଟେ ଜାଗାକୁ ଯିବ। ତା ପାଇଁ ବଡ଼ ବଡ଼ କ୍ରେନ୍ ଲାଗେ, ଯାହାକି ବିଶାଳ ବିଶାଳ କ୍ରେନ୍। ଗୋଟିଏ କ୍ରେନ୍ ପାରିବନି, ଦୁଇଟି କ୍ରେନ୍ ଏକା ସାଙ୍ଗରେ ତାକୁ ଟେକିକି ନେବ। ଦେଖନ୍ତୁ, କେତେ ବିଶାଳ ଏ ବ୍ରିଜ୍ କି ବୁହା ହେଇକି ଯାଉଛି। ଯେଉଁ ଜାଗାରେ ପୋଲ ତିଆରି ହେଉଛି, ସେଠି ନଦା ହେବ ବା ରଖାଯିବ। ଦେଖନ୍ତୁ, କେତେ ବିଶାଳ ପୋଲ, ଲମ୍ବା ପୋଲ କେମିତି ଟ୍ରକରେ ସେଥିରେ ବୁହା ହେଇ ଯିବ। ଯୋଉଠି ପୋଲ ତିଆରି ହେବା ଜାଗା, ସେଇ ଜାଗାରେ ପହଞ୍ଚିବ। ଦେଖନ୍ତୁ, କେତେ ବିଶାଳ ଏ ଲମ୍ବା, ତାକୁ ପୁଣି ଗାଡ଼ି ବୋହି ପାରୁଛି। ମେସିନରେ ପିଚୁ ରାସ୍ତା ତିଆରି ସରିଲା ପରେ ଆଉ ଟିକେ ପ୍ଲେନ୍ କରିବା ପାଇଁ ରୋଲର ମଧ୍ୟ ତା ପଛେ ପଛେ ଚାଲୁଛି। ଦେଖନ୍ତୁ, କେତେ ଚଉଡ଼ାରେ ଏକାଥରେ ରାସ୍ତା ତିଆରି ଚାଲିଛି, ଏକାଥରେ କଭର କରି। ମେସିନ ରାସ୍ତା ତିଆରି କରୁ କରୁ ଦେଖନ୍ତୁ କିପରି ରୋଲର ସବୁ ଆସି ସେ ରାସ୍ତାକୁ ସମାନ କରୁଛନ୍ତି। ଏକାଥରେ ତିନି ଚାରୋଟି ରୋଲର ଆଗ ପଛ ହେଇ ତାକୁ ସମାନ କରି କରି ଚାଲିଛନ୍ତି। ଆଉ ଥରେ ସେଇ ଅବିଶ୍ୱସନୀୟ କାର୍ଯ୍ୟ ଦେଖନ୍ତୁ, କିପରି ଗୋଟେ ବିଶାଳ ପୋଲର ଅଂଶ କିପରି ଗାଡ଼ି ମାଧ୍ୟମରେ ବୁହା ହେଇଯାଉଛି, ଯାହାକି ଦେଖିଲେ ବିଶ୍ୱାସ ହେବ ନାହିଁ। ଏଇ ବିଶାଳ ପୋଲର ଅଂଶ କିପରି ବୁହା ହେଇଯାଉଛି ଦୁଇଟି ଗାଡ଼ି ମାଧ୍ୟମରେ ଦେଖନ୍ତୁ। ଅନ୍ୟ ଜାଗାରେ ବ୍ରିଜ ତିଆରି ହେବ, ସେଠି ଯାଇ ଏଠୁ ବୁହା ହେଇଯାଉଛି।
ଏ ମେସିନ୍ ଆଜ୍ଞା, ଏମିତି କେମିତି କ'ଣ ହେଇପାରୁଛି ସବୁ ଏତେ ଶୀଘ୍ର?
ଏ ମେସିନ୍ ଏଇଟା ହେଉଛି ଆକୁ ଆମେ କହୁଛେ କ'ଣ, ନାଁଟା ହେଉଛି ପିଓର।
ଆଜ୍ଞା?
ଆ ନାଁଟା ହେଲା ପିଓର।
ପିଓର।
ହଁ।
ଆଜ୍ଞା।
ଇଏ 20 ମିନିଟ୍ରେ, ସରି, 20 ମିଟର ଗୋଟେ ଗାଡ଼ି ଆସୁଛି ଆମର 45 ଟନ୍ ମାଲ ଆସୁଛି ତ 20 ମିଟର ଯାଉ ସେଇଟା।
ଗୋଟେ ଗାଡ଼ିରେ 35 ଟନ୍ ମାଲ ଆସୁଛି?
45, 46 ଟନ୍ ମାଲ ଆସୁଛି। 20 ମିଟର ଗୋଟେ କଭର କରୁଛି।
20?
20 ମିଟର କଭର କରୁଛି।
20 ମିଟର ହେଇଯାଉଛି। କେତେ ସମୟ ଲାଗୁଛି?
ଏ ହାଲି 5 ମିନିଟ୍ ଭିତରେ ହେଇଯାଉଛି।
5 ମିନିଟ୍ରେ 20 ମିଟର ରାସ୍ତା ହେଇଯାଉଛି?
ହଁ।
ତାମାନେ 1 କିଲୋମିଟର ହେବା ପାଇଁ ହେଲେ କେତେ?
ହିସାବ କରନ୍ତୁ, ଗୋଟେ ଘଣ୍ଟାରେ 1 କିଲୋମିଟର ରାସ୍ତା ଏ ମେସିନ୍ ତିଆରି କରିପାରିବ।
ସେଇ ହିସାବରେ
ଆଜ୍ଞା, ଗୋଟେ ଦିନରେ ପାଖାପାଖି କେତେ କିଲୋମିଟର ହେଇଯାଉଛି?
ଏଇ ଆମର ଗାଡ଼ି ଉପରେ ଡିପେଣ୍ଡ କରୁଛି। ଗାଡ଼ି ଆମର ଆସୁଛି ପ୍ଲାଣ୍ଟରୁ, ସେଠୁ ଆଗରୁ ଆସୁଛି, ଗାଡ଼ି ଉପରେ ଡିପେଣ୍ଡ କରୁଛି ଆଉ।
ଆଜ୍ଞା।
ବହୁତ ଜଲ୍ଦି ହେଇଯାଉଛି।
ବହୁତ ଜଲ୍ଦି ହେଉଛି।
ହଁ, 5-10 ମିନିଟ୍ ଭିତରେ ଗୋଟେ ଗାଡ଼ି ହେଇଯାଉଛି।
ଯଦି ମେସିନ୍ ଏମିତି ନଥାନ୍ତା, ବହୁତ ବର୍ଷ ଲାଗିଯାନ୍ତା।
ଆଗରୁ ଯେମିତି ଆମର କ'ଣ ଯୋଉ ଇଏ କରୁଥିଲେ, କ'ଣ ରୋଷେଇ ମାନେ କ'ଣ ରାନ୍ଧିକି ତରଳାଇକି କରୁଥିଲେ।
ତରଳେଇକି?
ଏଟା ତ ବହୁତ ଟାଇମ୍ ଲାଗିବ ସେଟା।
ବହୁତ ଟାଇମ୍ ଲାଗିଥାନ୍ତା। ବହୁତ ଶୀଘ୍ର ହେଉଛି ନାଇଁ କି? ଆଉ କାମ ବି ପୁରା ପରଫେକ୍ଟ।
ଆମର ଇଏ ହଉଛି, ତା ପଛ ପଛେ ଆମର ଯୋଉ ରୋଲର, ଯୋଉ କଣ୍ଡମ ତାକୁ କହୁଛେ, ଟଣ୍ଡମ କହୁଛେ, ସିଏ ବି ରୋଲିଂ ହେଇ ଚାଲିଲା।
ମାନେ ସାଙ୍ଗେ ସାଙ୍ଗେ ଇଏ କାମ କରିଚାଲିଛି, ସେ ରୋଲିଂ ଇଏ ତ ଏତେ ପ୍ଲେନ୍ ମେସିନ୍ କରିଦେଉଛି, ପୁଣି ରୋଲରର କ'ଣ ଆବଶ୍ୟକତା?
ରୋଲିଂ ଚାଲିଲା। ନାଇଁ, ରୋଲର ଆବଶ୍ୟକ, ସେଟା ପ୍ଲେନ୍ କରିବ ନା। ଏଇଟା ହଉଛି ଫାର୍ଷ୍ଟ ଲେୟାର, ଏଇଟାକୁ ଆମେ ଡିବିଏମ୍ କହୁଛେ।
ପ୍ଲେନ୍ କରିବ।
ଏଇଟା 45 କିଲୋ ଚିପ୍ସର ଇଏ ହଉଛି, ଡିବିଏମ୍ କହୁଛେ। ଏଇଟା ସରିଲା ପରେ ଆ ଉପରେ ପୁଣି ସେପଟରୁ ଏପଟ ଏଇଟା ସେକେଣ୍ଡ ଲେୟାର ପଡ଼ିବ, ସେ ଇଏ ପଡ଼ିବ, ସେଟା ହଉଛି ଆସିବ ଆମର 40 ଗ୍ରେଡର।
ହଁ ହଁ
ସିଏ ଗୋଟେ ହବ। ତାପରେ ପୁଣି ଆଉ ଗୋଟେ ଲାଷ୍ଟ SM ଗୋଟେ ହବ ଗୋଟେ।
ତମେ ମାନେ ତିନିଟା ଲେୟାର ହଉଛି?
ହଁ, ତିନିଟା ଲେୟାର ହବ।
ପୁରା ମଜବୁତ କାମ ନାଇଁ କି?
ଏଇଟା ପୁଣି ଟିକେ ଆମର ଗୋଟେ ମେସିନ୍ ଅଛି, ଏଇଟା ପୁଣି ଟିକେ କଟା ହବ। ଏଇଟା ଟିକେ 20 ଏମ୍ଏମ୍ର କାଟିକି, କାଟି ସାରିଲା ପରେ ତାକୁ ଇଏ ହବ।
ଓ, ଏ ପୁରୁଣା ରାସ୍ତାଟା କଟା ହେଇ ତଞ୍ଚା ହେଇଯିବ।
ହଁ, ପୁଣି 20 ଏମ୍ଏମ୍ କଟା ହେଲା ପରେ ପୁଣି ତାପରେ ସେ ହଁ।
20 mm? କଟା ହେଇଯିବ, କଟା ହେଇ ପୁଣି ନୂଆ ରାସ୍ତା ତାପରେ ହବ। ଧନ୍ୟବାଦ।
ମାତ୍ର 4 ଘଣ୍ଟାରେ 1 କିଲୋମିଟର ରାସ୍ତା ଏ ମେସିନରେ ତିଆରି ହେଇପାରୁଛି। 1 କିଲୋମିଟର ରାସ୍ତାକୁ ମାତ୍ର 4 ଘଣ୍ଟାରେ ଏ ମେସିନ୍ କରିଦେଉଛି, ଅସମ୍ଭବ ହେଲେ ବି ସତ। ଦେଖନ୍ତୁ, ପ୍ରଥମେ ପୁରୁଣା ରାସ୍ତା 20 mm ତଡ଼ା ହେଲା, ତାପରେ ପୁଣି 20 mm ରାସ୍ତା ହେଲା, ତା ଉପରେ ଆଉ ଗୋଟେ ଲେୟାର ପୁଣି 40 mm ରାସ୍ତା ହବ। କେତେ ମଜବୁତ ହଉଛି କାମ।
ୟୁଟ୍ୟୁବ୍ ଚ୍ୟାନେଲ ଲୋକ ଦେଖିବେ।
ମେସିନ୍ ଆଗକୁ ଆଗକୁ ଚାଲିଛି ଆଉ ପଛରେ ରାସ୍ତା ତିଆରି ହେଇ ହେଇ ଚାଲିଛି। ରାସ୍ତା ଆରମ୍ଭ ପୂର୍ବର ଦୃଶ୍ୟ ଇଏ। ଦେଖନ୍ତୁ କିପରି ମାଟି ତଡ଼ା ଯାଇ ସେଥିରେ ସବୁ ବିଭିନ୍ନ ମ୍ୟାଟେରିଆଲ ପଶୁଛି। ତାପରେ କଟର ପିଲାରରେ କେମିତି ସମାନ କରାଯାଉଛି ଏ ଜାଗା। ଏଟା ହେଉଛି କଟର ପିଲାର ମେସିନ୍। ରାସ୍ତା ସମାନ ହେଉଛି। ତାପରେ ପ୍ରଥମେ ରାସ୍ତା ତିଆରି ହେବା ପୂର୍ବରୁ ପାଖାପାଖି 5 ଫୁଟର ଗୋଟେ ଗଭୀର ଗାତ ହେଉଛି, ମାଟି ସବୁ କଢ଼ାଯାଉଛି। ତାପରେ ଏହିପରି ପଲିଥିନ୍ ଭଳି ମ୍ୟାଟେରିଆଲ ବିଛାଯାଉଛି ତଳେ, ତାପରେ କାମ ଆରମ୍ଭ ହେଉଛି। ଦେଖନ୍ତୁ କିପରି ପଲିଥିନ୍ ଭଳିଆ ମ୍ୟାଟେରିଆଲ ଲମ୍ବା ହେଇଛି, ବିଛା ଯାଇଛି ତଳେ। ତା ଉପରେ ମ୍ୟାଟେରିଆଲ ପଡ଼ିବ, ଗୋଡ଼ି ଫୋଡ଼ି ପଡ଼ିକି ସବୁ ରାସ୍ତା ହବ। ବର୍ତ୍ତମାନ ପାଇଁ ରାସ୍ତା ତିଆରି ପାଇଁ ସବୁ ମ୍ୟାଟେରିଆଲ ଆସିଲା। ଦେଖନ୍ତୁ କିପରି ଗାଡ଼ିରୁ କିପରି ଅନଲୋଡ ହେଉଛି। ଅନଲୋଡ କରିବା ପାଇଁ ମଧ୍ୟ ମେସିନ୍ ଲାଗୁଛି। ଦେଖନ୍ତୁ, ଟ୍ରକରୁ ଦେଖନ୍ତୁ କେମିତି ଖସାଯାଉଛି ମାଲ ତଳକୁ। ବର୍ତ୍ତମାନ ସେ ବିଛା ଯାଇଥିବା ପଲିଥିନ୍ ଉପରେ ଏଇ ସବୁ ଜିନିଷ ପଡ଼ି ସେ ରାସ୍ତା ତିଆରି ହେବ। ଇଏ ହେଉଛି ସେଇ ପ୍ଲାଣ୍ଟ ଯେଉଁଠି ପିଚୁ ତରଳା ହେଇ ଗୋଡ଼ି ସହିତ ଗୋଳା ହେଇ ମେସିନ୍ ସାହାଯ୍ୟରେ ରାସ୍ତା ତିଆରି ପାଇଁ ପଠାଯାଉଛି। ଏଇ ମେସିନରେ ସବୁ ଲାଗୁଛି ଆସି ସେଇ ତରଳା ଯାଇଥିବା ପିଚୁ ଦେହରେ ଗୋଡ଼ି ମିଶାଇ ଏ ମେସିନ୍ ପାଖକୁ ପଠାଯାଉଛି ଟ୍ରକ୍ ମାଧ୍ୟମରେ। ରାସ୍ତା ଆରମ୍ଭ ପୂର୍ବରୁ ପ୍ରଥମେ ଏମିତି ସେ ବଣ ଜଙ୍ଗଲ ସବୁ ସଫା କରାଗଲା, ଦେଖନ୍ତୁ। ତାପରେ ଯାଇ ଗଭୀର ଗାତ ଖୋଳାଯାଇ ପଲିଥିନ୍ ବିଛାଗଲା, ତାପରେ ବିଭିନ୍ନ ମ୍ୟାଟେରିଆଲ ପକାଇ ରାସ୍ତା ତିଆରି ହେଲା। ସେ ଜଙ୍ଗଲ ସଫା ବେଳର ଦୃଶ୍ୟ ଦେଖନ୍ତୁ। ଯୋଉ ଚଣ୍ଡିଖୋଲରୁ ପାରାଦୀପ ଯୋଉ ରାସ୍ତା ହେଉଛି, ତା ପ୍ରଥମ ଦୃଶ୍ୟ ଇଏ।
ଜଙ୍ଗଲ ସବୁ କେମିତି ସଫା ହଉଛି। ପଲିଥିନ୍ ବିଛାଯିବା ପରେ ତାପରେ ଏଇ ସବୁ ମ୍ୟାଟେରିଆଲରେ ସେ ଗାତ ସବୁ ଭରାଯାଉଛି। ଦେଖନ୍ତୁ, ତାପରେ ଜେସିବି ସାହାଯ୍ୟରେ ତାକୁ ସବୁ ସାଇଜ କରାଯାଉଛି। ତାପରେ ରୋଲର ଚଲେଇ ସେଇ ରାସ୍ତା ଉପରେ ଦବା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବେ ରୋଲର କେମିତି ଚଲା ହେଇକି ପ୍ରଥମେ ଗାତ କରାଗଲା, ତାପରେ ପଲିଥିନ୍ ବିଛାଗଲା, ତାପରେ ଏଇ ସବୁ ମ୍ୟାଟେରିଆଲ ପଡ଼ିଲା, ତାପରେ ତାକୁ ରୋଲର ରେ ଦବା ଯାଉଛି ସେ ରାସ୍ତାକୁ। କେତେ ମଜବୁତ କାମ ହଉଛି ଦେଖନ୍ତୁ। ପ୍ରାୟ 5 ଫୁଟ ଗଭୀର ଗାତ ଖୋଳା ସରିଲା ପରେ କେମିତି ସେ ଗାତକୁ ଭରାଯାଇ କେମିତି ଦବା ଯାଉଛି ରୋଲର ସାହାଯ୍ୟରେ। ତା ଉପରେ ଯାଇ ପିଚୁ କାମ ହବ।
ମୁଁ କେବେ କୁକୁର ଗୋଡ଼ା।
ବର୍ତ୍ତମାନ ଦେଖନ୍ତୁ, ଏଇ ପୋଲର ଅଂଶ ସବୁ କେମିତି ତିଆରି ହେଇଛି। ଏସବୁ କ୍ରେନରେ ଉଠା ହେଇଯିବ। ଦେଖନ୍ତୁ, ପୋଲର ସବୁ ଅଂଶ ଏସବୁ କ୍ରେନରେ ଉଠା ହେଇ ତା ସ୍ଥାନରେ ଯାଇକି ପହଞ୍ଚିବ। ଇଏ ହଉଛି ସେଇ ରସି, ସେଇ କ୍ରେନ୍। ଏଇ ରସି ମାଧ୍ୟମରେ ପୋଲର ବିଶାଳ ଅଂଶକୁ ଟେକା ହେଇ ଗାଡି ଉପରେ ନଦା ହେଇ ଆସିଥିଲା। ଏଇ ଦେଖନ୍ତୁ କ୍ରେନ୍, କିପରି ବିଶାଳ କ୍ରେନ୍। ଦେଖନ୍ତୁ, ଏଠି ଆସି ପୋଲ ଉପରେ କେମିତି ଥୁଆ ହେଲା। ଦେଖନ୍ତୁ, ସେଇ ଯୋଉ ବିଶାଳ ପୋଲର ଅଂଶ ଏଠି ଆସି ଥୁଆ ହେଇଛି, ପୋଲ ଏଠି ତିଆରି ହବ ବୋଲି। ଆଗରୁ ପିଲର ରେଡି ହେଇଥିଲା, ଖାଲି ପୋଲ ଆସି ଥୁଆ ହେଲା, ବାସ୍ ସାଙ୍ଗେ ସାଙ୍ଗେ ବ୍ରିଜ କମ୍ପ୍ଲିଟ। 155 ଟନ୍ ଓଜନ ଉଠେଇବାର କ୍ଷମତା ଅଛି ଏ ବିଶାଳ କ୍ରେନ୍ର। ଦେଖନ୍ତୁ, ଲେଖା ହେଇଛି 155 ଟନ୍, ଯାହାର ଅର୍ଥ ହେଉଛି ପାଖାପାଖି 15ଟି 6 ଚକିଆ ଟ୍ରକ୍, ଲୋଡ ଟ୍ରକ୍କୁ ଏକା ସାଙ୍ଗରେ ଟେକି ପାରିବ ଏ ମେସିନ୍। ଗୋଟିଏ ପୋଲର ଅଂଶ ଆଣିକି ବସେଇବା ପାଇଁ ପାଖାପାଖି 2ଟି କ୍ରେନ୍ର ଆବଶ୍ୟକତା ପଡ଼େ। ଦେଖନ୍ତୁ କିପରି ଆଣୁଛି, ଦେଖନ୍ତୁ କିପରି ଆଣୁଛି। ପ୍ରଥମେ ରାସ୍ତା ତିଆରି ବେଳର ଦୃଶ୍ୟ। ଗାତ ଖୋଳା ହୋଇ ଯେତେବେଳେ ପଲିଥିନ୍ ବିଛା ହେଲା, ତା ଉପରେ ଏଇଭଳି ଜାଲି ସବୁ ଦେଖନ୍ତୁ, ଏଇ ଜାଲି ସବୁ ତଳେ ବିଛା ଯାଇଛି। ତା ଉପରେ ଆସି ମ୍ୟାଟେରିଆଲ ଗଦା ହେଇ ରାସ୍ତା ତିଆରି ହେଲା, ତାପରେ ରୋଲର ଚାଲିଲା। ଏ ପ୍ରଥମ ବେଳର ରାସ୍ତା ତିଆରି ବେଳର ଦୃଶ୍ୟ। ଇଏ ପୁଣି ଦେଖନ୍ତୁ ଏକ ଅଦ୍ଭୁତ ମେସିନ୍। ଆର କାମ ହେଉଛି ଏ ପାଇପକୁ ମାଟିର 50 ଫୁଟ ତଳ ଯାକେ ପୁରେଇବ, ଗାତ କରି କରି। ଦେଖନ୍ତୁ, ତଳକୁ ପୁରଉଛି। ଦେଖନ୍ତୁ, ଏ ପାଇପର ସବୁ ଅଂଶ ଦେଖନ୍ତୁ, ସବୁ ପଶିଛି ତଳକୁ, 50 ଫୁଟ ତଳକୁ। କାରଣ ହେଉଛି ମାଟି ତଳେ ଥିବା ଏୟାରକୁ ବାହାରକୁ ବାହାର କରିବ। ଦେଖନ୍ତୁ, ସବୁ ପାଇପ୍ ସବୁ ପଶି ସାରିଛି ଆଗରୁ। ଦେଖନ୍ତୁ, ସବୁ ଗୋଟେ ଗୋଟେ ପାଇପ୍ ଦେଖାଯାଉଛି ତାର ଅଂଶ। ଏ ଦେଖନ୍ତୁ, ଏଠି ପୁରଉଛି। ଏ ମେସିନ୍ ସାହାଯ୍ୟରେ ଏଇ ଯୋଉ ରୋଲରରେ ପାଇପ୍ ଅଛି, ପାଇପ୍ ସବୁ ମାଟି ତଳକୁ ଯାଉଛି 50 ଫୁଟ ତଳକୁ, ଯାହାଫଳରେ ତଳେ ଆଉ ଏୟାର ରହିବନି, ଯାହାଫଳରେ ରାସ୍ତା ଆଉ ଖରାପ ହବନି। ବର୍ତ୍ତମାନ କଟର ପିଲାର ମେସିନରେ କେମିତି ଦେଖନ୍ତୁ ସମାନ କରାଯାଉଛି। ସବୁ ମ୍ୟାଟେରିଆଲ ଗୁଡାକ ସବୁ ସାଇଜ କରାଯାଉଛି ରାସ୍ତା ତିଆରି ପାଇଁ। ବିଭିନ୍ନ ପ୍ରକାର ମେସିନ୍ ଲାଗି ସବୁ କାମ ହେଉଛି ରାସ୍ତାର। ଦେଖନ୍ତୁ କିପରି ସମାନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ କିପରି ବ୍ରିଜର ପିଲର ସବୁ ତିଆରି ହେଉଛି। ମେସିନ୍ ଦେଖନ୍ତୁ ଆସିଛି, ଏଥିରେ କଂକ୍ରିଟ ଆଉ ଲୋକ ବୋହିବା ଦରକାର ନାହିଁ। ଏଇ ବଡ଼ ବଡ଼ ମେସିନରେ, ଟ୍ରକରେ କଂକ୍ରିଟ ଲୋଡ ହେଇକି ଆସୁଛି, ମେସିନ୍ ସହିତ ଗୋଳା ହେଉଛି। ଆଉ ଏଇ ମେସିନରେ ଯାଇ ଡାଇରେକ୍ଟ ସେଠି ଯୋଉଠି ସବୁ ରଡ୍ ବାହାରିଛି ସେଠି ଢଳେଇ ପଡୁଛି। ମେସିନ୍ ସବୁ ଢଳେଇ ପଡୁଛି। ଏଠି ଲୋକର ଆବଶ୍ୟକତା ମୋଟେ ନାହିଁ। ରାସ୍ତା ଉପରେ ପିଚୁ ହବା ପୂର୍ବରୁ ଦେଖନ୍ତୁ କେମିତି ମେସିନ୍ ସାହାଯ୍ୟରେ ସଫା ହେଉଛି, ଧୂଳି ଉଡ଼ା ଯାଉଛି। ଦେଖନ୍ତୁ, ତା ପାଇଁ ମଧ୍ୟ ମେସିନ୍ ଅଛି। ଧୂଳି ସଫା କରାଯାଉଛି ଦେଖନ୍ତୁ, କାହିଁକିନା ଧୂଳି ରହିଲେ ରାସ୍ତା ସିମେଣ୍ଟ ପିଚୁ ଧରିବନି। ଧୂଳି ରହିଲେ ପିଚୁ ରହିବନି ବୋଲି ଭଲ ଭାବରେ କାମ ହେବା ପାଇଁ ଧୂଳି ଉଡ଼ାଯାଉଛି।
ଧରିବନି। ଭଲ
ବଢିଆ କାମ ହେଉଛି। ଇଏ ଏକ ଅଦ୍ଭୁତ ମେସିନ୍, ଯାହା ଦେହରେ ଡିଭାଇଡର କଟାଯାଉଛି।
ଡିଭାଇଡର ମଝିରେ ଗ୍ୟାପ୍ ରଖିବା ପାଇଁ ଏ ମେସିନରେ କଟରରେ କଟା ହେଉଛି। ବିଶାଳ ଚକ୍ରି ଲାଗିଛି, କାଟୁଛି। ଏ ଡିଭାଇଡର ସବୁ ଏମିତି ତିଆରି ହୁଏ ତା ମଝିରେ ଗ୍ୟାପ୍ ଦେବା ପାଇଁ। ଇଏ ଏକ ଅଦ୍ଭୁତ ମେସିନ୍। ଏ ମେସିନରେ ପୁରୁଣା ପିଚୁ ରାସ୍ତା ତଡ଼ା ହେଉଛି। ଦେଖନ୍ତୁ, ଆ ପାଇଁ ଲୋକ ଦରକାର ନାହିଁ କି ଜେସିବିରେ ତାଡ଼ିବା ଦରକାର ନାହିଁ, ଇଏ ସିଧା ଏଥିରେ ତଡ଼ା। ଇଏ ମଧ୍ୟ ଏକ ଅଦ୍ଭୁତ ମେସିନ୍, ଯିଏକି ପିଚୁ ତାଡୁଛି। ଏଇ ମେସିନ୍ ସାହାଯ୍ୟରେ ପୁରୁଣା ପିଚୁ ତଡ଼ା ହେଉଛି, ତା ଜାଗାରେ ନୂଆ ପିଚୁ ହବ। ଆଗେ ଲୋକ ତାଡୁଥିଲେ କିମ୍ବା ଜେସିବି ମାଧ୍ୟମରେ ତଡ଼ା ହଉଥିଲା, ଆ ଦ୍ୱାରା ତଡ଼ା ହେଉଛି। ମେସିନ୍ ତାଡ଼ି ତାଡ଼ି ଯାଉଛି, ପଛରେ ଚାଲୁଥିବା ଡାଲାରେ ବା ଟ୍ରକରେ ସବୁ ସେଇ ୱେଷ୍ଟ ଗୁଡ଼ାକ ଗଦା ହେଉଛି। ସେପଟରେ ଯେତିକି ତାଡୁଛି, ଏପଟରେ ହାଇୱାରେ ସେତିକି ଅନଲୋଡ ହେଉଛି। ଇଏ ଏକ ଅଦ୍ଭୁତ ମେସିନ୍। ଦେଖନ୍ତୁ, ଗାଡ଼ି ଦୁଇଟି କିପରି ଧୀରେ ଧୀରେ ଆଗକୁ ଚାଲିଛି। ଗୋଟେ ପିଚୁ ତାଡୁଛି, ଆଉ ଗୋଟେ ଟ୍ରକରେ ଲୋଡ ହେଉଛି। ଏସବୁ ତଡ଼ା ହେଇଥିବା ପିଚୁ ଲୋଡ ହେଉଛି ଏ ଗାଡ଼ିରେ। ସେପଟରେ ତଡ଼ା ହେଉଛି, ଏପଟରେ ଲୋଡ ହେଉଛି। ଅଳିଆ କୋଉଠି ଗଦା ହବାର ନାହିଁ। ଆଉ ଇଏ ମଧ୍ୟ ପ୍ଲାଣ୍ଟକୁ ଯାଇ କାମରେ ଲାଗିବ। ପଛରେ ଦେଖନ୍ତୁ, ତାଡ଼ି ତାଡ଼ି ଆସୁଛି। ଦେଖନ୍ତୁ, କେତେ କମ ସମୟ ମଧ୍ୟରେ କେତେ ଦୂରତାର ପିଚୁ ତଡ଼ା ସରିଲାଣି। ତାଡ଼ି ତାଡ଼ିକି ମେସିନ୍ ଯାଉଛି। ପୁରୁଣା ପିଚୁ ତଡ଼ା ହେଇ ଏଠି ନୂଆ ପିଚୁ ହବ। ରାସ୍ତାର ତଳ ଅଂଶ ଦେଖନ୍ତୁ, ଆରମ୍ଭରୁ କିପରି ଜାଲି ବିଛା ହେଇ ତାପରେ ବାଲି ଭରା ହେଉଛି। ତଳେ ପଲିଥିନ୍, ତାପରେ ଜାଲି, ତାପରେ ବାଲି।
ଭାଇ, ଏଇଟା କ'ଣ ଲୁହା ନାଇଁ ତ ପ୍ଲାଷ୍ଟିକ ନାଇଁ? ଓହୋ, ଭୁଷୁଡ଼ିବନି।
ରାସ୍ତା ଭବିଷ୍ୟତରେ ସାଇଡ କି ନ ଭୁଷୁଡ଼ିବା ପାଇଁ ଏଇଭଳି ଜାଲିରେ ସବୁ ଭରାଯାଉଛି ବାଲି।
ଓହୋ, ସେ ଆଉ ବାହାରକୁ ଆଉ ଭୁଷୁଡ଼ିବନି।
ଆସନ୍ତୁ ଦେଖିବେ, ବର୍ତ୍ତମାନ ପାଇଁ ପୁରୁଣା ଦୁହୁରିଆର ବା କ୍ରସିଂର ଯୋଉ ପୋଲ, ସେ ଭଙ୍ଗା ଯାଉଛି। ଇଏ ଐତିହାସିକ ପୋଲ, ସମସ୍ତଙ୍କର ପିଲାଦିନର ସ୍ମୃତି ସହିତ ଜଡ଼ିତ ଏଇ ପୋଲ ଶେଷରେ ଭଙ୍ଗା ଯାଉଛି, ତାର ଏକ୍ସଟେନସନ ହବ ବୋଲି। ଦେଖନ୍ତୁ କିପରି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ତା ଭଙ୍ଗା ଯାଉଛି।